ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ହିଁ ଭଲରେ ଥିବେ। ତ ଆପଣମାନେ ସବୁବେଳେ ହିଁ ଭଲରେ ରହିଲେ ମୋର ଖୁସି। ତ ଚାଲନ୍ତୁ, ମୋର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ମୋ ବ୍ଲଗ୍ରେ ଆପଣମାନେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି, ଖାଲି ଭିଡ଼ିଓ ଦେଖିଲେ ହେବନି, ତ ଗୋଟେ ଲାଇକ୍ କରନ୍ତୁ, ଥିବା ରେଡ଼୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଯାହା ବି ଅପଲୋଡ଼ କରେ, ଆପଣମାନଙ୍କ କତିରେ ଡେରି ନକରି ଜଲ୍ଦି ସେ ଜଲ୍ଦି ଯାଇ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ମୋର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆମ ବାଡ଼ିରେ କେତେ ସାରା ଫୁଲ ହେଇଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଫୁଲ ମୁଁ ତୋଳିଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ଭିଡ଼ିଓକୁ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଗାଧେଇ ସାରିକି ଫୁଲ ତୋଳୁଛି। ତ ଆଜି ମୋର ଉପାସ ଥିଲା, ତ ମୁଣ୍ଡ ମୁଁ ଧୋଇ ନେଇଛି। ତ ଦେଖନ୍ତୁ କେତେ ସାରା ଫୁଲ। ଟଗର ଫୁଲ ତ ଏଇ ଖରାଦିନେ ଯେଉଁଠି ବି ଦେଖିବେ ଆପଣମାନେ, ଟଗର ଫୁଲ ହିଁ ଫୁଟିଥିବ। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ତୋଳୁଛି। ତ ଫୁଲ ତୋଳିବାକୁ ମୋତେ ବହୁତ ଭଲ ଲାଗେ। ତ ଦେଖିଲି ଆମ ବାଡ଼ିରେ, ତ ମୋ ଶାଶୁଘର ବାଡ଼ିରେ ଏତେ ଫୁଲ ନାହିଁ। ତ ଯଦି ଫୁଲ ଥାଆନ୍ତା, ମୋର ଗେଣ୍ଡୁ ଫୁଲ ଥାଏ ନା, ଗେଣ୍ଡୁ ଫୁଲ ପ୍ରାୟ ମୁଁ ତୋଳିଦିଏ। ତ ଦେଖନ୍ତୁ, ଏଠି ଟଗର ଫୁଲ ଅଛି, ଟଗର ଫୁଲ ମୁଁ ତୋଳୁଛି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବ୍ଲଗ୍କୁ ଢେର ସାରା ଏନ୍ଜୟ କରନ୍ତୁ।
ମନ୍ଦାର। ହଁ, ଡାଲମା କଣ ଏପଟେ ଯିବୁ, ଗଳି ପଡ଼ି ହେଇକରି ଯିବୁ। ପୁରା କୂଅ ଫୁଲ ଅଛି।
କେତେ ସାରା ଦେଖିପାରୁଥିବେ ମନ୍ଦାର, ବହୁତ ମନ୍ଦାର ଆହୁରି ଫୁଟୁଛି ଲୋ ମା, ମୋତେ ଡର ମାଡ଼ୁଛି।
ଡର କଣ? ସିଏ
ପୁଅକୁ ମୋତେ ଭାରି ଡର।
ତୁ କଣ ପାଇଁ ତା ଘୁଞ୍ଚି ଯିବୁ କି?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଗଛରେ କେତେ ସାରା ଆମ୍ବ ହେଇଛି। ଆମ୍ବ ଏ ବର୍ଷ ଟିକେ ଡେରିରେ ଆସିଲା, ତ ଡେରିରେ ଆସିଲେ ବି ବହୁତ ସାରା ଆମ୍ବ ହେଇଛି। ତ ଦେଖନ୍ତୁ କେତେ ଆମ୍ବ ହେଇଛି, ଦେଖନ୍ତୁ ପୁରା କେଉଁଠି ବି ଗୋଟେ ବାକି ନାହିଁ, ଏତେ ଆମ୍ବ। ଆର ବର୍ଷ ଏତେ ଆମ୍ବ ହେଇଥିଲା ଯେ। ତ 4ଟା ବେଳେ ଯେଉଁ ମେଘ ହୁଏ, ମେଘରେ ପବନ ହୁଏ, ଜୋରସୋର ପବନରେ ସବୁ ପଡ଼ିଯାଏ ଆମ୍ବ। ଆମ୍ବ ପଡ଼ିଛି, ବହୁତ ସାରା ଆମ୍ବ ପଡ଼ିଛି। ଏ ବର୍ଷ ତ ମେଘ ହିଁ ନାହିଁ। ତ ଦେଖନ୍ତୁ, ଏ ବର୍ଷ ମେଘ ନଥାଇକି ବି ଆମ୍ବ ବହୁତ ସାରା ଅଛି। ଆଉ ଆମ୍ବ ଯଦି ମେଘ ହେଇଥାନ୍ତା ତ ଆମ୍ବ ଏଇ ଗଛରେ ଆପଣମାନେ ଦେଖିବାକୁ ହିଁ ପାଇନଥାନ୍ତେ। ତ ଏ ବର୍ଷ ଆମ୍ବ ଜୋର। ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ମୁଁ ରଖୁଛି, ପୁଣି ନ୍ୟୁ ବ୍ଲଗ୍ ସାଙ୍ଗରେ ଗୋଟେ ଭଲ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଫେରିବି। ରହିଲି, ବାଏ ବାଏ।